ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାତଃ ସମୟର ଭକ୍ତ ଅନୁଭୂତିରେ ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ବିଶ୍ୱାସର କଥାକୁ ବିଶ୍ୱାସରେ ଆପଣଙ୍କୁ କହିବେ। ଯେତିକି ଭଗବାନଙ୍କୁ ବିଶ୍ୱାସ ରଖିଥାନ୍ତି, ସେତିକି ଭକ୍ତ ପାଖରେ ବିଶ୍ୱାସ ରହିଥାଏ। କାରଣ ଭକ୍ତ ଭଗବାନ ଅଭିନ୍ନ ବୋଲି ଯିଏ ଜାଣିଯାଏ, ସେତେବେଳେ ଭକ୍ତ ହିଁ ତା ପାଇଁ ଭଗବାନ ହେଇଯାଆନ୍ତି, ଭଗବାନ ହିଁ ତା ପାଇଁ ଈଶ୍ୱର, ସର୍ବେଶ୍ୱର, ସର୍ବବ୍ୟାପ୍ତ ହେଇଯାଆନ୍ତି। ତେଣୁ ଆରମ୍ଭ କରିବା ସେଇ ଭାବନା ବିଶ୍ୱାସର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ବୈଷ୍ଣବ ଚରଣ ଦ୍ୱିବେଦୀ, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସି ପ୍ରଭୁଙ୍କ ଦର୍ଶନ ସରିଲାଣି କି ନାହିଁ?
ଆଜ୍ଞା, ଦର୍ଶନ ସରିଲାଣି। ପୁରା ସାହାଣମେଲା ଆଜି ଥିଲା, ଭଗବାନ ବସନ୍ତ ଦର୍ଶନ ଆସିଲା। କାଲି ଆସିଥିଲୁ ଆମେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲୁ। ମୋ ସାନ ପୁଅଟି ଏଠି ପୁରୀ ମେଡ଼ିକାଲ କଲେଜରେ ଅଧ୍ୟୟନ କରୁଛନ୍ତି। ଆଉ ବଡ଼ ପୁଅଟି ମଝିରେ ବଡ଼ ଅନୁଭୂତି ଗୁଣଟା, ବଡ଼ ପୁଅ ଏସ୍ସିବିରେ ପାଠ ପଢ଼ୁଥିଲେ, କିନ୍ତୁ ଫୋର୍ଥ ଇୟର୍ କମ୍ପ୍ଲିଟ୍ ହେଇଗଲା ପରେ ତା ମାଇଣ୍ଡ ଆଉ ଟିକେ କାମ କଲାନି, ପୁରା କାନ୍ଦିଲା ଏ କଲା। ମୁଁ ସେଇ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲି ଆଉ ରଥ ସଭା ମହାପଣ୍ଡିତଙ୍କୁ ଆସି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲୁ, ମୋ ପୁଅର ଏମିତି ହେଉଛି ନା, ତୁମେ ମୋତେ କହିବାର କିଛି ନାହିଁ, ସେ ଠାକୁରଙ୍କୁ କୁହ। ସେ ଠାକୁରଙ୍କ ପାଖରେ ତାଙ୍କୁ ଇଏ କରିକିରି ଗଲୁ, ଯାହା ଫଳରେ ସେ ମାସେ 2 ମାସ ଭିତରେ ଭଲ ହେଇଗଲା। ମେଡ଼ିକାଲକୁ ଯିବାକୁ ସେ ମେଡ଼ିସିନ ଖାଇବାକୁ ଭଲ ପାଇଲାନି, ସାଙ୍ଗେ ସାଙ୍ଗେ ଭଲ ହେଇକିରି ବର୍ତ୍ତମାନ ସେ ମୟୂରଭଞ୍ଜ ଜିଲ୍ଲାର ବେତନଟି ସିଏସ୍ସିରେ ପୋଷ୍ଟିଂ ହେଇଛି ଡାକ୍ତର, ଏବଂ ତା ମାଇଣ୍ଡ ପୁରା ଭଲ ହେଇଛି। ଏଇଟା ମୋର ବହୁତ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପୁଅ ଯଦି ମାନସିକ ସ୍ତରରେ କିଛି ତାର ବ୍ୟତିକ୍ରମ ହେଉଛି, ବାପ ମନ ଦୁଃଖ କରିବେ, ମା ମନ ଦୁଃଖ କରିବେ। ସବୁଠୁ ବଡ଼ କଥା, ଆପଣଙ୍କର ବିଶ୍ୱାସ ଆସିଲା ଯେ ଜଗନ୍ନାଥଙ୍କୁ କହିଦେଲେ ମୋ ପୁଅକୁ ଭଲ କରିଦେବେ।
ଆଜ୍ଞା, ମୋର ସବୁବେଳେ ପାଇଁ ପ୍ରତିବର୍ଷ ପ୍ରାୟ ଦୁଇଥର, ମୋ ପୁଅଟି ଯେହେତୁ ପଢ଼ୁଛି, ମୁଁ ପ୍ରାୟ 2-3 ଥର ଆସେ ଏବଂ ଜଗନ୍ନାଥଙ୍କ ଉପରେ ମୋର ପୁରା ରହିଛି। ଏବଂ କେନ୍ଦ୍ରାପଡ଼ାରେ ବଳଦେବଜୀଉ ଯେହେତୁ ରହୁଛି, ବଳଦେବଜୀଉ ସେଠି ମଧ୍ୟ ପ୍ରତିଦିନ ମୁଁ ଦର୍ଶନ କରିବାକୁ ଯାଏ। ଆଉ ଏଠି ତ ସବୁବେଳେ ଆସିବା ସମ୍ଭବପର ନୁହେଁ, ପ୍ରାୟ 2-3 ମାସ ଥରେ ଆସୁ। ଶ୍ରାବଣ ମାସ ମୋର ଧର୍ମପତ୍ନୀ କହିଲେ ଚାଲ ଯିବା, 2 ଦିନ ରହିକି ଠାକୁରଙ୍କୁ ଦର୍ଶନ କରି ଆସିବା।
ହଉ, ବିଶ୍ୱାସ ଯେତେବେଳେ ଆସିଛି, ଏତେ ବଡ଼ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି ପ୍ରଭୁ। ପ୍ରକୃତରେ ପ୍ରଭୁଙ୍କୁ ଯାହା ଦୁଃଖରେ କହିବା, ସଂସାରରେ ସେଇ ଶୁଣିବେ, ଆଉ ଯୋଉଠି ଯାହା କହିବା ସବୁ
ସବୁ ମିଥ୍ୟା। କେବଳ ଭଗବାନଙ୍କୁ ଭରସା କଲେ ନିଶ୍ଚିତ ଭାବରେ ଯିଏ ରୋଗ ଭୟ ସବୁ ଯାହା ଥିବ, ନିଶ୍ଚିତ ଭାବରେ ଆମର ସେଇଟା ବଡ଼ ଅନୁଭୂତି ଅଛି ଯେ କଟିଯିବ।
ଏ ଦ୍ୱାରୁ କେହି ନିରାଶ ହେଇ ଫେରି ନାହାନ୍ତି ଯଦି ସତ୍ୟରେ ଥିବ।
ଆଜ୍ଞା।
ହଉ, ଏ ଦ୍ୱାରକୁ ଆପଣ ବିଶ୍ୱାସ କରିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟେ ଆପଣ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ସେ ବିଶ୍ୱାସର ଦେବତାଙ୍କୁ ବିଶ୍ୱାସ କରି ବ୍ୟକ୍ତ କରିବା ଆପଣଙ୍କ ପାଇଁ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ବେଣୁଧର ମହାନ୍ତି। ମୁଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର କାଦୁଆ ଗ୍ରାମରୁ ଆସିଛି।
ନୟାଗଡ଼ ଜିଲ୍ଲାରୁ କାଦୁଆ ଗାଁ ଆସନ୍ତି ପ୍ରାୟ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ଆଜ୍ଞା, ମୁଁ ଆସେ, ଜଗନ୍ନାଥଙ୍କୁ ପ୍ରାୟ ଦର୍ଶନ କରିବାକୁ ଆସେ। ବର୍ଷକୁ 5-7 ଥର ମୁଁ ଆସେ।
ଦର୍ଶନ କରିବେ ଜଗନ୍ନାଥଙ୍କୁ, ଦର୍ଶନ କରିବେ କ୍ଷେତ୍ରକୁ, ଦର୍ଶନ କରିବେ ପ୍ରଭୁଙ୍କୁ। ଏ ଦର୍ଶନର ଭାବ ନେଇ ପ୍ରଭୁଙ୍କୁ ଏତେ କାହିଁ ଭଲ ପାଇଲେ?
ଆଜ୍ଞା, ଜଗନ୍ନାଥ ତ ଇଏ ତ ଜଗତର ନାଥ, ତାଙ୍କର ମହିମା ଏ ତ ଆମେ ସମସ୍ତେ ତାଙ୍କ ପାଖରେ ଶରଣାପନ୍ନ। ତେଣୁ ସେ ଆମର ସବୁ ଦୁଃଖ ହାରି, ସେ ଆମର ସେ ସର୍ବବ୍ୟାପକ, ତେଣୁ ଅନ୍ତର୍ଯାମୀ। ତେଣୁ ତାଙ୍କ ପାଖରେ ଶରଣ ଆମେ ହେବା ପାଇଁ ଆସୁଛୁ ଆଜ୍ଞା।
ଶରଣ ହେଇଯିବା ପାଇଁ ଆପଣ ଆସିଛନ୍ତି ଶରଣାପନ୍ନ ଭାବ ନେଇ। ପ୍ରକୃତରେ ଯଦି ଆମେ ପ୍ରଭୁଙ୍କ ପାଖରେ ପଦାରବିନ୍ଦରେ ସମର୍ପିତ ଥିବା, ଶରଣ ଯାଇଥିବା, ଆପଣ ଯାଇଛନ୍ତି, ଶରଣ ଯିବା ଦ୍ୱାରା କ'ଣ ସବୁ ଆପଣଙ୍କର ମାର୍ଗରେ ଅନୁଭବ କରିଛନ୍ତି?
ମୁଁ ଆଜ୍ଞା ମୋର ଦୈନନ୍ଦିନ ମାର୍ଗରେ ଜଗନ୍ନାଥଙ୍କୁ ସ୍ମରଣ କରିବା। ଏବେ ତ ଏଇ ଜୟ ଜଗନ୍ନାଥ ଟିଭି ଯେବେଠୁ ଆମର ପ୍ରସାରଣ ହେଲାଣି, ସକାଳୁ ମୁଁ ଉଠିଲା ବେଳୁ ମୋ ମିସେସ୍ ଏ ଜୟ ଜଗନ୍ନାଥ ଟିଭି ଅନ୍ କରିଦେଇଥିବେ ତାଙ୍କର ଚ୍ୟାନେଲଟି। ମୁଁ ପତିତ ପାବନକୁ ଆଗ ଦର୍ଶନ କରେ ଏବଂ ସେଇ ଦିନର ମୋର ଶୁଭାରମ୍ଭ ସେଇ ପତିତ ପାବନଙ୍କ ଦର୍ଶନରୁ ହୁଏ। ମୋତେ ଦିନସାରା ଖୁବ୍ ଆନନ୍ଦ ଲାଗେ ଏବଂ ଉତ୍ସାହ ସହିତ ମୁଁ ମୋର ଦୈନନ୍ଦିନ କାର୍ଯ୍ୟ କରେ ଆଜ୍ଞା।
ପ୍ରଭୁଙ୍କୁ ନେଇ ଆପଣ ଦୈନନ୍ଦିନ କାର୍ଯ୍ୟଠୁ ଜୀବନକୁ ଆଗକୁ ନିଅନ୍ତି। ତେବେ ୟା ଭିତରେ ଭକ୍ତଙ୍କ ପାଇଁ ଯେଉଁ ଦିନଟି ଆପଣ ରଖିଛନ୍ତି, ଅନୁଭୂତି ଦିନଟି କ'ଣ ଥିଲା?
ଆଜ୍ଞା, ମୁଁ ବର୍ତ୍ତମାନ ଗୋଟେ ଅନୁଭୂତି, ମୋର ବ୍ୟକ୍ତିଗତ ଅନୁଭୂତି ଆପଣମାନଙ୍କ ଆଗରେ ମୁଁ ଆଜି ସେୟାର କରିବି, ଯେଉଁଟାକି ମୁଁ ଭାବୁଛି ଏଠି ଯେବେଠାରୁ ଏଇ ଚ୍ୟାନେଲ୍ ଆରମ୍ଭ ହେଇଛି ଜୟ ଜଗନ୍ନାଥ ଟିଭି, ମୋର ଏଇ ଅନୁଭୂତିଟା ବୋଧେ ନିଶ୍ଚିତ ଭାବରେ ଟିକେ ନିଆରା ହେବ। ମୁଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଆମର ଆରମ୍ଭ ହେଲା ଚତୁର୍ଥ ଚ୍ୟାନେଲ୍ ହିସାବରେ, ମୋ ମନରେ ଟିକେ ଗୋଟେ ଆମର ତ ମଣିଷ ନିଶ୍ଚିତ ଭାବରେ ଆଗ ଗୋଟେ ନକାରାତ୍ମକ ମନୋଭାବ ଆସିବ।
ତାପରେ ସକାରାତ୍ମକ ମନୋଭାବ। ମୋତେ ଟିକେ ଖଟକା ଲାଗିଲା ଯେ ଏ ସୀତାରାମ ଅଗ୍ରୱାଲ ସାର୍ ଏଇଟା ଗୋଟେ ବ୍ୟବସାୟ ଭିତ୍ତିକ ଗୋଟେ ଆରମ୍ଭ କଲେଣି। ଜୟ ଜଗନ୍ନାଥ ଟିଭି କ'ଣ, ଆମେ ଜଗନ୍ନାଥଙ୍କୁ କ'ଣ ଜାଣିନୁ ବା ଜଗନ୍ନାଥଙ୍କ ବିଷୟରେ ଆମେ ଜାଣିନୁ? କିନ୍ତୁ ଆଜ୍ଞା, ମୋର ଏଇ ମନ ଭିତରେ ଯେଉଁ ନକାରାତ୍ମକ ମନୋଭାବ ଥିଲା, ମୋ ମିସେସ୍ କ'ଣ କଲେ, ଯେତେବେଳେ ଆରମ୍ଭ ହେଲା ସେତେବେଳେ ଆଜ୍ଞା ଜୟ ଜଗନ୍ନାଥ ଟିଭି ବିନା କୌଣସି ଦେୟରେ ଚାଲୁଥିଲା। ତାପରେ ଆମକୁ ଦେୟ କିଛି ଦେବାକୁ ପଡ଼ିଲା, ଯାହାକି କିଛି ନୁହେଁ, 5 ଟଙ୍କା। କିନ୍ତୁ ମୋ ମିସେସ୍ଙ୍କୁ କହିଲି, ଆଜ୍ଞା ଦେଖ, ଏତେ ଲୋକ ଏଇ ଯଦି ଇନଷ୍ଟଲ୍ କରିବେ କେତେ ପଇସା ପାଇବେ? ମୋ ମିସେସ୍ କହିଲେ, ତମର ତ ସଦାବେଳେ ଖାଲି ନେଗେଟିଭ୍ କଥା, ତମେ ଦେଖ ଜଗନ୍ନାଥ ବିଷୟରେ। ମୁଁ ଭାବିଲି ମୁଁ ଜଗନ୍ନାଥଙ୍କ ବିଷୟରେ ବହୁତ ଜାଣିଛି, ମୁଁ ଏଇଟା ଇନଷ୍ଟଲ୍ କରିବିନି। ସେ ଆଜ୍ଞା କ'ଣ କରିବେ, ମୋତେ OTV ଟିକେ ଲଗା, ନହେଲେ ସମ୍ବାଦ ଟିକେ ଲଗା, ମୁଁ ଟିକେ ଦେଖିବି କିମ୍ବା ଖେଳ ଦେଖିବି। ମୋ ମିସେସ୍ ଚୁପ୍ ରହିଯାଆନ୍ତି ଏବଂ ଜଗନ୍ନାଥଙ୍କ ଭାବରେ ସେ ସମର୍ପିତ ହେଇ ମୋ କଥାରେ, ଯେହେତୁ ମୁଁ ସ୍ୱାମୀ, ସେ ମୋ କଥାଟି ମାନିକି ଚୁପ୍ ହେଇକି ଲୁଚି ଲୁଚି ଦେଖନ୍ତି। ମୁଁ ଦିନେ ଆଜ୍ଞା କ'ଣ ହେଇଛି, ମୁଁ ଦ୍ୱିପହରେ ଶୋଇଥିଲି, ନିଦ ଭାଗିଲା ମୋର 5ଟା ବେଳକୁ। 5ଟା ବେଳକୁ ଭାଗିଲା ବେଳକୁ ସିଏ ଜୟ ଜଗନ୍ନାଥ ଟିଭିଟା କମ୍ ସାଉଣ୍ଡ ଦେଇକି ଦେଖୁଛନ୍ତି ଆଜ୍ଞା। ସେଥିରେ ନୀଳଚକ୍ରରେ ପତିତ ପାବନ ଆମର ଯେଉଁ ନେତ ଲାଗି ହେଉଛି, ଜଣେ ଚୁନୁରା ସେବକ, ମୁଁ ତ ଆଜ୍ଞା ଚୁନୁରା ସେବକ କିଏ ଜାଣିନଥିଲି, ଏ ଜୟ ଜଗନ୍ନାଥ ଟିଭି ପ୍ରସାରଣରୁ ମୁଁ ଜାଣିଲି ଯେ ଚୁନୁରା ସେବକ କିଏ ଜଣେ ଯାଇକି ସେ ନେତ ବାନ୍ଧନ୍ତି। ମୋର ଧାରଣା ଥିଲା ଯେ ମନ୍ଦିରରେ ବୋଧେ ନେତ ଯେତେବେଳେ ଖରାପ ହେଉଥିବ ଯାଇକି ନେତ ବନ୍ଧା ହେଉଥିବ, କିନ୍ତୁ ଆଜ୍ଞା ପ୍ରତିଦିନ ନେତ ବନ୍ଧା ହୁଏ। ମୁଁ ଝରକା ଫାଙ୍କରେ ଟିକେ କବାଟ ଫାଙ୍କରେ ଦେଖିଲି କ'ଣ ହେଉଛି। ମୋ ମିସେସ୍ ମୋତେ ଦେଖିକି ସେ ଟିଭି ଚ୍ୟାନେଲ୍ ଚେଞ୍ଜ କରିଦେଲେ। ମୁଁ କହିଲି, ଆରେ ନାଇଁ ନାଇଁ, ତୁମେ ଟିକେ ସେ ଚ୍ୟାନେଲ୍ଟା ଲଗାଅ। ନା କାହିଁକି, ତୁମେ ତ ନାହିଁ କରୁଥିଲ। ମୁଁ କହିଲି, ଆରେ ମୁଁ ଜାଣିନଥିଲି କେମିତି କି ସୁନ୍ଦର ଭାବରେ ନେତ ବନ୍ଧା ହେଉଛି, ମୁଁ ଟିକେ ଦେଖିବି। ମୋ ମିସେସ୍ ଆଜ୍ଞା ଭାବ ବିହ୍ୱଳ କି କାନ୍ଦି ପକେଇଲେ। ମୋତେ ଆଜ୍ଞା ଏତେ ଖୁସି ଲାଗିଲା। ମୁଁ ଯେଉଁ ଜଗାଇ ମାଧାଇ ଯେଉଁ ସେମାନେ ଥିଲେ, ଜଣେ ନକାରାତ୍ମକ ମନୋଭାବ, ସେ ହରିନାମକୁ ସେମାନେ ବିମୁଖ ହେଉଥିଲେ, ଆଉ ଚୈତନ୍ୟ ମହାପ୍ରଭୁଙ୍କର ସେଇ ପ୍ରେରଣାରେ ସେମାନେ ଏତେ ଉତ୍ଫୁଲ୍ଲିତ ହେଇଗଲେ, ସେମାନେ ଭକ୍ତ ହେଇଗଲେ। ମୁଁ ଆଜ୍ଞା ସେଇଦିନ ଯାଇକି ମୁଁ ଆମର ଜୟ ଜଗନ୍ନାଥ ଟିଭିଟା ଇନଷ୍ଟଲ୍ କଲି ଏବଂ ମୁଁ ଦେଖିଲି ପ୍ରକୃତରେ ଆମର ପହୁଡ଼ ଫିଟା ଠାରୁ ଆମର ଅବକାଶ, ମଇଲମ, ଶୃଙ୍ଗାର, ବେଶ ଶୃଙ୍ଗାର, ଧୂପ, ଏତେ ସବୁ ଆମର ମୋର ନଥିଲା ଏହା ପରେ ଧାରଣା ଆଜ୍ଞା। ଏସବୁ ଏଇ ଜୟ ଜଗନ୍ନାଥ ଟିଭି ଆସିବା ପରେ ସନ୍ଧ୍ୟାବେଳେ ପତିତ ପାବନ ନେତ ବନ୍ଧା ପର୍ଯ୍ୟନ୍ତ ଆଜ୍ଞା ଏତେ ସବୁ ଯେଉଁ ନୀତିକାନ୍ତି ଏସବୁ ଆମମାନଙ୍କର ନଥିଲା କିଛି। ଏ ଜଗନ୍ନାଥ ପ୍ରେମୀ ଆମେ ସବୁ ହେଲେ ବି, ଭକ୍ତ ହେଲେ ବି ଆମର ନଥିଲା। ଆପଣମାନଙ୍କର ଏଇ ଟିଭି ଆଉ ଆପଣମାନଙ୍କର ପ୍ରସାରଣ ଏ ବହୁତ ଆନନ୍ଦ ଦେଉଛି। ଆମେମାନେ କିଛି ଜାଣିପାରୁ ଜଗନ୍ନାଥଙ୍କ ବିଷୟରେ ଆମେ ଅଜ୍ଞ ଥିଲୁ। ମୋ ମନରେ ଯେଉଁ ଅଜ୍ଞତା ଥିଲା ଯେ ମୁଁ ଭାବୁଥିଲି ମୁଁ ବହୁତ ଜାଣିଛି, କିନ୍ତୁ ପ୍ରକୃତରେ ଆଜ୍ଞା ମୁଁ କିଛି କାଣିଛି ଜାଣିପାରିନି ଆଜ୍ଞା। ଆପଣମାନଙ୍କର ଏଇ ଯେଉଁ ଧାରା ବିବରଣୀରେ ଯେଉଁ 24 ଘଣ୍ଟା ଯେଉଁ ପ୍ରସାରଣ ହେଉଛି, ଯେଉଁ ବିଭିନ୍ନ ପ୍ରକାର ଯାତ୍ରା, ବିଭିନ୍ନ ପ୍ରକାର ମାନେ ନୀତିକାନ୍ତି ଠାକୁରଙ୍କର, ଆମେ କିଛି ଜାଣିନଥିଲୁ। କିଏ ସେବକ, ପାଳିଆ ସେବକ କିଏ, ଭଣ୍ଡାର ମେକଅପ କିଏ, ଚୁନରା ସେବକ କିଏ, ଘଟୁଆରୀ କିଏ, କିଛି ଆଜ୍ଞା ଆମେ ଜାଣିନଥିଲୁ। କିନ୍ତୁ ମୁଁ ସେଇ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଉ ନମିତା ମାମୁଙ୍କୁ ଧନ୍ୟବାଦ ଦେଉଛି, ଆଉ ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ଅନୁଭୂତି ଏଇଟା ମୋର ହେଲା, ମୁଁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଗଲି। ଜୟ ଜଗନ୍ନାଥ ଟିଭିଟା ମୁଁ ସେଦିନ ଇନଷ୍ଟଲ୍ କଲି ଏବଂ ପ୍ରତିଦିନ ସକାଳୁ ଜୟ ଜଗନ୍ନାଥ ମୁଁ ଦେଖିବି।
ଅନୁଭୂତି ଆପଣ ଆସୁ ଆସୁ କହିଲେ ନିଆରା ଅନୁଭୂତି ହେବ କହିଥିଲେ, ବାସ୍ତବରେ ଏହା ନିଆରା ଅନୁଭୂତି। ଆପଣ ଅନୁଭବ କ'ଣ କଲେ ସେ କଥା ତ ବ୍ୟକ୍ତ କରିଛନ୍ତି, କିନ୍ତୁ ଆଉ ଆପଣଙ୍କ ଭଳି ଆଖି ବନ୍ଦ କରିଥିବା ଅନେକ ଆଖି ବନ୍ଦ କରିଥିବା ଭକ୍ତଙ୍କର ଆଖି ଖୋଲିଦେଲେ ଆପଣ କ'ଣ ଯେଉଁ କହିଲେ ଜୟ ଜଗନ୍ନାଥ ଟିଭି ବ୍ୟବସାୟିକ ହିସାବରେ ସେ ତାଙ୍କର ବ୍ୟବସାୟୀ କଲେ ଜଗନ୍ନାଥଙ୍କୁ ନେଇ, କିନ୍ତୁ ଆପଣ ନିଜେ କହିଲେ ଯେଉଁ କଥା ଭାବୁଥିଲେ ସେ କଥା ଆପଣ ନକାରାତ୍ମକ ଥିଲା, ଯେତେବେଳେ ସକାରାତ୍ମକ ଆସିଲା ଆପଣ ସେଇ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମାଙ୍କୁ ପ୍ରଶଂସା କରୁଛନ୍ତି। ବାସ୍ତବରେ ଇଏ ତାଙ୍କର ବ୍ୟବସାୟୀ ନୁହଁ।
ନାଇଁ ଆଜ୍ଞା, ମୁଁ ଜାଣିନଥିଲି ଏଇ ଗୋଟିଏ ଚ୍ୟାନେଲ, ଗୋଟେ ସାଟେଲାଇଟ୍ ଚ୍ୟାନେଲ, ଇଏ ବିନା ବିଜ୍ଞାପନରେ ଯେତେବେଳେ ମୁଁ ଦେଖିଲି କୌଣସି ବିଜ୍ଞାପନ ନାହିଁ, ଆପଣମାନେ ଝଡ଼ି ବର୍ଷା ଖରା ତରାରେ ଏଇ ଜଗନ୍ନାଥଙ୍କର ମହିମାକୁ ମାନେ ସର୍ବବ୍ୟାପକ କରୁଛନ୍ତି, ଭକ୍ତମାନଙ୍କର ଅନ୍ତରରେ ଆପଣ ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି। ତେଣୁ ସେଇଟା ଆଜ୍ଞା ମୋ ମନରେ ଗୋଟେ ଯେଉଁ ନକାରାତ୍ମକ ମନୋଭାବ ଥିଲା ସେଇଟା ମାନେ ତାକୁ କମିଗଲା ଏବଂ ପୁରା ଦୂରୀଭୂତ ହେଇଗଲା। ଏବଂ ଆପଣମାନଙ୍କ ପାଖରେ ବି ଏଇଟା ଆଜ୍ଞା ପ୍ରକୃତରେ ମୋ ଚିନ୍ତାଧାରାରେ ଏ ଚ୍ୟାନେଲଟି ଯଦି ଗୋଟେ ବଗିଚା ହୁଏ, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଏହାର ମାଲିକ, ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାମ୍ ଲୋକାଚାରରେ ମାଲିକ। କିନ୍ତୁ ଆପଣ ଯେଉଁ 5 ଜଣ ପଣ୍ଡିତ ଏଠି ଧାରା ବିବରଣୀ ପ୍ରଦାନ କରୁଛନ୍ତି। ଆପଣମାନଙ୍କ ପାଖରେ ଆଜ୍ଞା ଆମେ ଚିର କୃତଜ୍ଞ। ଜଗନ୍ନାଥଙ୍କ ବିଷୟରେ ଆପଣମାନେ ବହୁତ ଗବେଷଣା କରିଛନ୍ତି ତାଙ୍କର।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଯଦି ବଗିଚା ହେଲା, ଏଠି କେହି ପଣ୍ଡିତ ନୁହନ୍ତି, ସବୁ ମାଳି। ଧନ୍ୟବାଦ ଦେବି। ଆପଣ ଗୋଟେ ଭାବନା ଆପଣଙ୍କର ଥିଲା, ଗୋଟେ ଭାବନା ପ୍ରଭୁଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପାଇଁ ପରିବର୍ତ୍ତନ ହେଇଛି। ପ୍ରକୃତରେ ମଣିଷ ଚିହ୍ନିବା ପାଇଁ ଟିକେ ସମୟ ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ।
କିନ୍ତୁ ହଠାତ୍ ନକାରାତ୍ମକ ଭାବ ନେଇ ଆସିଥିଲେ ଆପଣ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମାଙ୍କ ପ୍ରତି।
ଏଇ ସିଂହଦ୍ୱାର ସାମ୍ନାରୁ ମୋର ଏଇ ଯେଉଁ ମୂଢ଼ତା ଥିଲା, ମୁଁ ତାଙ୍କୁ ଏଇଠି କୋଟି ଦଣ୍ଡବତ କରୁଛି, ଏଇ କ୍ଷମା ପ୍ରାର୍ଥନା କରୁଛି।
ନାଇଁ ନାଇଁ, ସେମିତି କ୍ଷମା ନାହିଁ। ଯେଉଁଟା ଅନୁଭବ ସେଇଟା ବାସ୍ତବ। ଚିହ୍ନିଗଲେ ଭଲ ଲୋକଙ୍କୁ, ସେଇ ଭଲ ଲୋକ ଯିଏ ସଦାବେଳେ ଚିହ୍ନା ପଡ଼ିବେ, ଖରାପ ଲୋକ ଯିଏ ସେ କେବେ ଚିହ୍ନା ପଡ଼ିବେନି, ସେ ସେମିତି ଖରାପରେ ଖରାପରେ ସଢ଼ିକି ମରିଯିବେ। ହଉ, ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ମୋ ଆଖି ଖୋଲି ଦେଇଛନ୍ତି, ଆଜି ସମସ୍ତ ଭକ୍ତଙ୍କ ଆଖି ଖୋଲି ଦେଇଛନ୍ତି। ଆମେ ଭଲ ଲୋକଙ୍କୁ ଖୋଜିବା।
ଆଜ୍ଞା, ପ୍ରକୃତରେ ଆମେ ଭଲ ଲୋକକୁ ଖୋଜିବା ଏବଂ ଯେଉଁ ହାଲୋ ହାଇ କରୁଛେ ଏ ମଣିଷ ମଣିଷ ପ୍ରତି ଯେଉଁ ସ୍ନେହ ଭାବ ନାହିଁ, ଏଟାକୁ ଆମେ ପରିବ୍ୟାପକ କରିବା ଏବଂ ଅତି ସୁନ୍ଦର ଭାବରେ ମଣିଷକୁ ଆମେ ସ୍ନେହ କରିବା, ଭଗବାନଙ୍କୁ ସ୍ନେହ କରିବା, ଶାସ୍ତ୍ରକୁ ସ୍ନେହ କରିବା, ଭାଗବତକୁ ଆମେ ପ୍ରକୃତରେ ଅଧ୍ୟୟନ କରିବା।
ହଉ, ଏ ବାର୍ତ୍ତା ନିଶ୍ଚିତ ଭାବରେ ଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି ଏମିତି ବାସ୍ତବ ଭଗବାନଙ୍କୁ ଖୋଜୁଥିବା, ଭଲ ଲୋକଙ୍କୁ ଖୋଜୁଥିବା। ଯାହାର ନକାରାତ୍ମକ ଭାବ ଥାଏ ତାର ସକାରାତ୍ମକ ଭାବ ଆସିବ ପ୍ରଭୁଙ୍କ ଆଶ୍ରିତ ହେଇଗଲେ। ଯିଏ ଆଶ୍ରିତ ନ ହେଇଛି, ଯିଏ ବିଶ୍ୱାସ ନ କରିଛି, ତାର ସେମିତି ନକାରାତ୍ମକ ଭାବ ରହିଥିବ, ସେ ସମସ୍ତଙ୍କୁ କହୁଥିବ ଖରାପ। ଯିଏ ନିଜେ ଖରାପ ଥିବ ସେ ସମସ୍ତଙ୍କୁ କହିବ ଖରାପ, ଯିଏ ନିଜେ ଭଲ ଥିବ ସେ ସମସ୍ତଙ୍କୁ କହିବ ଭଲ ବୋଲି। ମା, ଆପଣଙ୍କ ନାଁ କ'ଣ?
ଲତାଶ୍ରୀ ମିଶ୍ର।
କୋଉଠୁ ଆସିଛନ୍ତି?
ଯାଜପୁର।
କ'ଣ କହିବେ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି କହିବି କ'ଣ, ମୋ ପୁଅକୁ ଥରେ ଜ୍ୱର ହେଇଥିଲା, ଟାଇଫଏଡ଼। 28 ଦିନ କାଳ ଜ୍ୱର ଭଲ ହେଲାନି। ମୁଁ ବହୁତ ଠାକୁରଙ୍କୁ ଡାକିଲି, ମୁଁ କହିଲି ସତେ ଯଦି ତୁ ଠାକୁର ଥିବୁ ମୋ ପୁଅ ଭଲ ହେଇଯିବ, ନହେଲେ ତୋରି ଫଟୋକୁ ଧରିକି ମୁଁ କୂଅରେ ପଡ଼ିବି। ତା ପରଦିନ ସକାଳୁ ଧୀରେ ଧୀରେ ତାର ଜ୍ୱର ରେମିସନ୍ ହେଇଯାଇଥିଲା, ସେ ଭଲ ହେଇଯାଇଥିଲା। ମୋର ସେଇଦିନ ଠାରୁ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ।
ମାଟିଏ ଯେତେବେଳେ ପୁଅକୁ ପାଇଗଲା, ଆଉ ଭଗବାନଙ୍କୁ କ'ଣ ଛାଡ଼ିବ?
ଆଜ୍ଞା।
ଆପଣ ଯୋଉ
ଭଗବାନଙ୍କୁ ତ ସେଦିନ ଠାରୁ ଧରିଛି, ଆଉ ସେଦିନ ଠାରୁ ଧରିଛି, ଆଉ ବିଶ୍ୱାସ ବି ତାପରେ ରଖିଛି।
ପୁଅ ପାଇଁ ବିଶ୍ୱାସ ହେଲା?
ପୁଅ ପାଇଁ ନା, ଆଗରୁ ମୁଁ ପୂଜା କରେ, ବିଶ୍ୱାସ ହରାଇ ଦେଇଥିଲି ମୋ ସ୍ୱାମୀ ମରିବା ପରେ। ମୁଁ କହିଲି ତୁ ନାହୁଁ ଦୁନିଆରେ, ତୁ ନାହୁଁ। ବାହାଘର ପୂର୍ବରୁ ତତେ ମୁଁ ବହୁତ ଡାକିଛି, ସବୁ କରିବୁ, ମୋ ଶଙ୍ଖା ସିନ୍ଦୁର ନବୁନି। କିନ୍ତୁ ଶଙ୍ଖା ସିନ୍ଦୁର ନେଇ ସାରିଲା ପରେ ମୁଁ ବହୁତ ଅବିଶ୍ୱାସ କରିଥିଲି ତାକୁ। ଯେଉଁଦିନ ଠାରୁ ମୋ ପୁଅ ଭଲ ହେଇଗଲା, ପୁଣି ସେଦିନ ଠାରୁ ବିଶ୍ୱାସରେ ତାକୁ ଧରିଛି ମୁଁ।
ପ୍ରକୃତରେ ଶଙ୍ଖା ସିନ୍ଦୁର ଗଲେ ଅଭିମାନ ରହିବ। ଗୋଟେ ନାରୀର ଭୂଷଣ ହେଉଛି, ଗୋଟେ ପରିଚୟ ହେଉଛି ଶଙ୍ଖା ସିନ୍ଦୁର। ଶଙ୍ଖା ସିନ୍ଦୁର ଯେତେବେଳେ ଆପଣଙ୍କର ପରିଚୟ ଯେଉଁ କହିଲେ ନାହିଁ ବୋଲି, କିନ୍ତୁ ଆପଣ ଜଗନ୍ନାଥଙ୍କ ପରିଚୟରେ ପରିଚିତ ହେଇଗଲେ।
ଆଜ୍ଞା, ବହୁତ କଷ୍ଟ କରିଛି ମୋ ପୁଅ ପାଇଁ, ମୁଁ ବହୁତ ବି ସହିଛି। ମୋ ପୁଅ ପାଇଁ ମୁଁ ଦୁଃଖ ସହିଛି। ଭଗବାନ ମୋତେ ସେଥିରୁ ବଞ୍ଚିତ କରିନାହାନ୍ତି, ଭଲ କରିଦେଇଛନ୍ତି ମୋ ପୁଅକୁ। ମୋ ଝିଅକୁ ଗୋଟେ ଭଲ ଜାଗାରେ ବାହା କରିଦେଇଛନ୍ତି, ତାକୁ ବି ସେଥିପାଇଁ ବହୁତ ଡାକିଛି। ଭଲ ଜୋଇଁ ବି ପାଇଛି, ମନ ଲାଖି ଜୋଇଁ ବି ପାଇଛି।
ନିଶ୍ଚିତ ଗୋଟେ ପଟୁ ମହାପ୍ରଭୁ ଯେତେବେଳେ କାଟି ଦେଇଛନ୍ତି, ଆପଣଙ୍କର ସ୍ୱାମୀକୁ ନେଇଯାଇଛନ୍ତି, ଆଉ ସବୁ ପଟ ସେ ଯୋଡ଼ିଦେବେ।
ଆଉ ଭଲ ଜୋଇଁ ବି ପାଇଛି। ମୋ ଝିଅ ବହୁତ ଖୁସିରେ ଅଛି। ଆଉ ଖାଲି ଏତିକି ତାଙ୍କ ପାଖରେ ଅନୁରୋଧ, ପୁଅଟି ମୋର କେମିତି ହାତକୁ ଦି ହାତ ହେଇଯିବ, ଏତିକି ତାଙ୍କ ପାଖରେ ମୋର ପ୍ରାର୍ଥନା।
ହଉ, ପ୍ରାର୍ଥନା ପ୍ରଭୁଙ୍କ ପାଖରେ ପହଞ୍ଚେ ସବୁ ପ୍ରାର୍ଥନା ଭକ୍ତଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆହୁରି ଅନେକ ଭକ୍ତ ଏବଂ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଯାହାଙ୍କର ଅନୁଭୂତି ରହିଥାଏ ସେଇ ଅନୁଭୂତି କହିବା ପାଇଁ ଆସିଥାନ୍ତି। ଅନୁଭୂତି କ୍ରମରେ ଆମେ କିଛି ଶିକ୍ଷା ପାଇଯାଉ, କିଛି ଶିକ୍ଷା ଭିତରେ ଆମେ କିଛି ପରିବର୍ତ୍ତନ ହେଇଯାଉ। ଇଏ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ସେ ଅନୁଭବ ଅନୁଭୂତି କାହାର ନା ଭଗବାନଙ୍କର। ପରିବର୍ତ୍ତନ ଯଦି ହେବା ଭଗବାନଙ୍କ ପାଇଁ। ପ୍ରକୃତରେ ରୋଗ ହେବ, ରୋଗ ହୁଏ, ବ୍ରହ୍ମାଣ୍ଡ ବିଶ୍ୱର ସର୍ବୋତ୍ତମ ସର୍ବଶ୍ରେଷ୍ଠ ଡାକ୍ତରଙ୍କ ପାଖକୁ ଯିବେ, ସେ ଭଲ ଔଷଧ ଦେବେ। ଆପଣ କହୁଛନ୍ତି ଭଲ ହେବେନି, ସେ କଥା ଆପଣଙ୍କ ପାଖକୁ ଯିବି, ମୋ କଥା ଟିକେ ସାରିଦିଏ। ନିଶ୍ଚିତ ପାଖରେ ଆପଣଙ୍କୁ ରୋଗ ହେଲା, ସବୁଠୁ ଭଲ ଡାକ୍ତରଙ୍କ ପାଖକୁ ଯିବେ, ସିଏ ଆପଣଙ୍କୁ ଭଲ କରିପାରିବେ ନାହିଁ। ଡାକ୍ତର ଚାହିଁଲେ ରୋଗ ଭଲ କରିପାରେ ନାହିଁ, ରୋଗୀ ଚାହିଁଲେ ରୋଗ ଭଲ ହେବ। ଆପଣ କହିବେ ଇଏ କି କଥା? ଡାକ୍ତର ଜାଣିଲେ ଆକୁ ଏଇ ରୋଗ ହେଇଛି, ଏଇ ଔଷଧ ଦରକାର, ସିଏ ଆପଣଙ୍କୁ ଔଷଧ ଦେବ।
କିନ୍ତୁ ଆପଣ ଔଷଧ ଖାଇବେନି, ରୋଗ ଭଲ ହେବ? ସେଇଥିପାଇଁ ଯେଡ଼ ବଡ଼ ରୋଗ ହଉ, ଯଦି ଡାକ୍ତର ଚାହିଁବ ରୋଗ ଭଲ କରିପାରିବନି, ରୋଗୀ ଚାହିଁଲେ ଭଲ ହେଇଯିବ। ତେଣୁ ସେଇଥିପାଇଁ ନିଜେ ଯେତେବେଳେ ଚିହ୍ନିଯିବା ନିଜକୁ, ନିଜେ ପରିବର୍ତ୍ତନ ହେଇଯିବା। ଯେ ପର୍ଯ୍ୟନ୍ତ ନିଜକୁ ନ ଚିହ୍ନିଛେ, ଅନ୍ୟମାନଙ୍କୁ ଚିହ୍ନିବା କଷ୍ଟକର ହେବ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିରେ ନିଜେ ନିଜକୁ ଚିହ୍ନିବାର ଅନେକ ମାର୍ଗ, ଅନେକ ତଥ୍ୟ ଯାଏ। ସେଇଥିପାଇଁ ଭକ୍ତମାନେ କୁହନ୍ତି ଏ ନିଆରା କାର୍ଯ୍ୟକ୍ରମ। ମା, ଆପଣଙ୍କ ନାଁ କୁହନ୍ତୁ।
ରେଖା ମିଶ୍ର। ରେଖା ମିଶ୍ର।
ରେଖା ମିଶ୍ର। ହଉ, ଆପଣଙ୍କର ଉତ୍କଣ୍ଠା ବହୁତ ଅଛି, ଅନୁଭୂତି କହିବେ। କ'ଣ କ'ଣ କହିବେ କହିଲେ କହିଯାଆନ୍ତୁ, ଯେତେଟା ଅନୁଭୂତି ଅଛି କୁହନ୍ତୁ।
ସବୁ କହିଦେବି ଆଜି ଅନୁଭୂତି। ପ୍ରଥମେ କହିବି, ମୁଁ ହେଉଛି ଦକ୍ଷିଣକାଳୀଙ୍କ, ୟାଙ୍କର ମୋ ସ୍ୱାମୀଙ୍କ ଘର ଦକ୍ଷିଣକାଳୀ ମନ୍ଦିର। ମୁଁ ହେଉଛି ଦକ୍ଷିଣକାଳୀଙ୍କ ସେବିକା। ମୁଁ ରାନ୍ଧିକି ଦେଲେ ମା ଖାଆନ୍ତି, ସେ ହେଲା ପ୍ରଥମ କଥା। ଆଉ ଦକ୍ଷିଣକାଳୀ ଯିଏ, ଜଗନ୍ନାଥ ସିଏ। ଆଉ ମୋ ସ୍ୱାମୀ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ମାନେ ପ୍ରତି 2 ମାସରେ 3 ମାସରେ ଥରେ, ମାସରେ ଥରେ, ଯେବେ ଟିକେ ଛୁଟି ମିଳିବ କହିବେ ଯିବା ଦର୍ଶନ କରିବା ପାଇଁ। କରୋନା ସମୟର କଥା କହୁଛି ଆଜ୍ଞା, ମୋ ସ୍ୱାମୀକି କରୋନା ହେଇଗଲା। ଯେହେତୁ ପ୍ଲାଣ୍ଟରେ କାମ କରୁଛନ୍ତି, କେମିତି କିଛି ଏବେ ହେଇଗଲା। ଆଉ ସେତେବେଳେ ସବୁଆଡ଼େ ଲକଡାଉନ୍, ସବୁ ବନ୍ଦ, କୌଣସି ଜାଗାରୁ କିଛି ବି ନାହିଁ। ମୁଁ ଏକା। ରାତିରେ ତାଙ୍କ ଦେହ ବହୁତ ଖରାପ ହେଲା। ଯେତେ ମେଡ଼ିସିନ ଦେଇକି ସବୁ କରିକି ବି ମୋ ହାତରେ କିଛି ବି ନଥିଲା। ଆସିକି ଠାକୁର ଘରେ ମୁଁ ଜଗନ୍ନାଥଙ୍କୁ ରଖିକି ପୂଜା କରେ ସବୁଦିନ। ତାଙ୍କ ପାଖରେ ଆସିକି ହାତ ଟେକିଦେଲି, ପ୍ରଭୁ ତୋ ପାଖକୁ ତ 2 ମାସରେ ଥରେ ଯାଆନ୍ତି, ଏମିତି କିଛି କର ଯେମିତି ତୋ ପାଖକୁ ସେ ଯାଇପାରିବେ, ତୁ ନ ଯାଇପାରିଲା ଭଳିଆ କହନି। ଆଉ ମୋ ମାଆଙ୍କ ଠାରୁ ବି ତୁ ଶଙ୍ଖା ସିନ୍ଦୁର ନେଇଯାଇଛୁ। ମୋ ଶଙ୍ଖା ସିନ୍ଦୁର ଆଉ ମୋର ଗୋଟିଏ ଝିଅ, ତାଙ୍କୁ ମୋ ପାଖରୁ କେବେ ନେନି। ହାତ ଟେକିଦେଲି ଆଜ୍ଞା, ଅଳ୍ପ ସମୟ ପରେ ମୋ ସ୍ୱାମୀ ନିଶ୍ୱାସ ଫେରି ପାଇଲେ, ଭଲ ହେଲେ। ଆଉ ମୁଁ ବିନା ମାସ୍କରେ, ବିନା କୌଣସି ପ୍ରୋଟେକ୍ସନରେ ତାଙ୍କ ପାଖକୁ ଗଲି ଆଉ ତାଙ୍କ ସେବା କଲି। 8 ଦିନ ପରେ ମୋ ସ୍ୱାମୀ ଭଲ ହେଇଗଲେ। 2 ମାସ ଯେତେବେଳେ ଗଲା, କରୋନା ପରେ ଖୋଲିଗଲା, ପ୍ରଥମେ ଆମେ କହିଲି ପ୍ରଭୁଙ୍କ ପାଖରେ ମାନସିକ କରିଛି ତମକୁ ନେଇକି ଯିବି, ଚାଲ। ଏତେ ବର୍ଷା ହେଉଥାଏ, ଏତେ ବର୍ଷା ହେଉଛି, ତୁ ଶନିବାର ସେକେଣ୍ଡ ସଟରଡେ ତୁ କହୁଛୁ ଛୁଟି ଅଛି, ଚାଲ। ସବୁଥର ମୁଁ କୁହେ, ଏଥର ତୁ କହୁଛୁ ଚାଲ, ମୁଁ ମାନସିକ ରଖିଛି ପ୍ରଭୁଙ୍କ ପାଖରେ। ଆସୁଥାଉ ଆଜ୍ଞା, ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଉଥାଏ ବର୍ଷାରୁ। ଆଉ ଡାଉନ୍ ଦ୍ୱାରା ବ୍ୟାଟେରୀ ଡାଉନ୍ ହେଲା ମାନେ ଗାଡ଼ି ବନ୍ଦ ହେଇଯିବ। ଇଏ କହିଲେ ଗାଡ଼ି ବାର ବାର ବନ୍ଦ ହେଇଗଲା ମାନେ ଆଉ ଗାଡ଼ି ଷ୍ଟାର୍ଟ ହେବନି। ମୁଁ କହିଲି ତମେ ଚାଲ, ଭଗବାନ ନେଇଯିବେ। ସନ୍ଧ୍ୟା 5ଟା 6ଟାରେ ଆମେ ଘରୁ ବାହାରିଲୁ। ଆଶ୍ଚର୍ଯ୍ୟର କଥା, ଗାଡ଼ି ବନ୍ଦ ହିଁ ହେଉନଥାଏ। ଆମେ ଷ୍ଟାର୍ଟ କରିକି ରଖିକି ଆମ କାମ ଟିକେ ସାରିଥାଉ, ଗାଡ଼ି ବନ୍ଦ ହିଁ ହେଉନଥାଏ। ରାତି 9-10ରେ ପହଞ୍ଚିଗଲୁ। ଆଉ ଭିତରକୁ ଗଲାବେଳକୁ ଚାଲିଛି ଭିତର କାଠ ଦର୍ଶନ। ପ୍ରଭୁଙ୍କୁ ଦର୍ଶନ କଲୁ ଆଉ ତାଙ୍କ ପାଦ ତଳେ ପଡ଼ିଗଲି ଯେ ମୋତେ ବଞ୍ଚେଇଛନ୍ତି ପ୍ରଭୁ। ଏଇ ଅଳ୍ପ ଦିନର କଥା, ମାସେ ତଳେ ମୋ ଶାଶୁଙ୍କ ଦେହ ବହୁତ ଖରାପ। ଶାଶୁଙ୍କର 3 3ଟା ଅପରେସନ୍ ହେଲା ପରେ ବି ଭଲ ହେଉନାହାନ୍ତି। ସବୁ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି, ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ସବୁ ହେଇଯାଇଛି। ଡାକ୍ତରଙ୍କୁ କହିଲି, କଟକରେ ଟ୍ରିଟମେଣ୍ଟ ଚାଲିଥାନ୍ତି, କହିଲି ସାର୍ ଦେଖନ୍ତୁ ଶାଶୁ ଯେମିତି ହେଲେ ଭଲ ହେଇଯାଆନ୍ତୁ। କହିଲେ ଆପଣ ଭଗବାନଙ୍କୁ ଡାକନ୍ତୁ, ଆମ ହାତରେ କିଛି ନାହିଁ। ଯଦି ମେଡ଼ିସିନ କାମ କଲା ତ ଶାଶୁ ଠିକ୍ ଅଛନ୍ତି, ନହେଲେ ଆଇସିୟୁକୁ ପଳେଇବେ। ହାତ ଟେକିଦେଲି, ମୁଁ ଥାଏ, ମୋ ଦେଢ଼ଶୁର, ମୋ ସ୍ୱାମୀ ସମସ୍ତେ ବ୍ୟସ୍ତ ହେଉଥାନ୍ତି। ଫିର୍ ବି ମୋ ସ୍ୱାମୀକି ବୁଝେଇଲି କିଛି ହେବନି ମାଆଙ୍କର, ଭଗବାନଙ୍କ ଉପରେ ହାତ ଟେକି ଦିଅ। ତାପରଦିନ ସକାଳୁ ଯେତେବେଳେ ଡକ୍ଟର ଆସିଲେ ରାଉଣ୍ଡରେ, କହିଲେ ମା ଭଗବାନ ତମ ଡାକ ଶୁଣିଛନ୍ତି। ମୁଁ ଡକ୍ଟରଙ୍କୁ ବି କହିଥିଲି ଆମେ ଜଗନ୍ନାଥ ଆଉ ଦକ୍ଷିଣକାଳୀକି ମୁଁ ଡାକିଛି, ଆପଣଙ୍କ ଡାକ ଶୁଣିଛନ୍ତି ଆଉ ମାଆଙ୍କର ମେଡ଼ିସିନ କାମ କରିଛି ଆଉ ମା ବର୍ତ୍ତମାନ ସୁସ୍ଥ ହେଇକି ଘରେ ଅଛନ୍ତି। ଆମେ ସମସ୍ତେ ଖୁସି, ଖାଇଲେଣି, ସୁସ୍ଥ ହେଲେଣି। ଆମେ କେବେ ପାଇବୁ ବୋଲି ଆଉ ଭାବିନଥିଲୁ ମାଆକୁ ସାର୍। ଏଇଭଳିଆ ଅନୁଭୂତି ବହୁତ, ଆଉ କ'ଣ କହିବି ତ ଜାଣୁଛନ୍ତି, ତାଙ୍କ ବିନା କିଛି ନାହିଁ ଦୁନିଆରେ। ଯଦି କେହି ଅଛନ୍ତି ସେ ହେଲେ ଜଗନ୍ନାଥ। ସମସ୍ତେ ଏବେ ଭିଡ଼ ଭିତରେ କହୁଥାନ୍ତି କେମିତି ଯିବା କେମିତି ଯିବା। ମୁଁ କହିଲି ଆମେ ଖାଇବାକୁ ଟାଇମ୍ ଲାଗୁଛି, ଆଉ ଭଗବାନଙ୍କୁ ଖାଇବା ପାଇଁ ଟିକେ ଟାଇମ୍ ଦିଅନ୍ତୁ, ତାଙ୍କୁ ଟିକେ ତ ଜଳଖିଆ ଖାଇବାକୁ ଦିଅନ୍ତୁ। ତ ଏଇଭଳିଆ ହିଁ ତାଙ୍କ ଅନୁଭୂତି। ତାଙ୍କୁ ଯିଏ ଯେତେ ମାନିବ, ଯେତେ ତମେ ଅନୁଭବ କରିପାରିବ କରିପାରିବ, ଯିଏ ଅନୁଭବ ନ କରିପାରିବ ଆଜ୍ଞା ସେ ପାଇବନି ଯେ ଜଗନ୍ନାଥ।
ପ୍ରକୃତରେ ଯିଏ ଅନୁଭବ କରିପାରିବ ସିଏ ପାଇବ, ଯିଏ ଅନୁଭବ ନ କରିପାରିବ ପାଇବନି, ସେମିତି ବୁଲିକି ଯିବ। ନିସ୍ୱାର୍ଥପର କେଉଁଠି ହୁଅନ୍ତି ଭକ୍ତ ନା ପ୍ରଭୁଙ୍କର ନୀତି ଚାଲିଛି, ଆମେ ରହିବା, ଅପେକ୍ଷା କରିବା। ପ୍ରଭୁଙ୍କର ଭୋଜନ ଚାଲିଛି, ପ୍ରଭୁ ପ୍ରାତଃ ଭୋଜନ ଜଳଖିଆ ଖାଉଛନ୍ତି, ଆମେ ଅପେକ୍ଷା କରିବାକୁ ପଡ଼ିବ। ଏ ହେଉଛି ଭଗବାନଙ୍କ ପ୍ରତି ପ୍ରୀତି। ଯଦି କହିବ ନାହିଁ ବିଳମ୍ବ ହେଲାଣି ଆମେ ପଳେଇବା, ସେ ରହିଗଲା ସ୍ୱାର୍ଥ। ତେଣୁ ଭଗବାନ କେବେ ସ୍ୱାର୍ଥପରତାକୁ ପ୍ରଶ୍ରୟ ଦିଅନ୍ତି ନାହିଁ।
ଆଉ ଧନ୍ୟବାଦ ଯେ ଜୟ ଜଗନ୍ନାଥ ଚ୍ୟାନେଲକୁ, ଯାହା ପାଇଁକି ଆମେ ରଥ ଉପରେ ବଡ଼ ସିଙ୍ଗାର ଦେଖିପାରୁଛୁ। ଯେତେବେଳେ ଜଗନ୍ନାଥଙ୍କର ସବୁ ସ୍ନାନ ପୂର୍ଣ୍ଣିମା ଦେଖିପାରିଲୁ, ପ୍ରତ୍ୟେକ ଦିନ ସକାଳୁ ଉଠିଲେ 5ଟାରୁ ଖୋଲିଲେ ଭିତରଚ ମହାପାତ୍ର କେମିତି ଦ୍ୱାର ଖୋଲିଲେ, କେମିତି ମଙ୍ଗଳ ଆଳତୀ ହେଲା ପତିତପାବନଙ୍କର, କେମିତି ପତାକା ଲାଗି ହେଉଛି, ସବୁ ଆମେ ଦେଖିପାରୁଛୁ। ସବୁଠାରୁ ବଡ଼ କଥା ହେଲା ଏକାଦଶୀରେ ଚାହିଁକି ରହିଥାଉ ଯେ ମହାଦେବ ଟିକେ ଉଠିଲେ ଆମେ ଦେଖିବୁ। ଏକାଦଶୀ ମହାଦେବ ବି ଦର୍ଶନ କରିପାରୁଛୁ। ଆଉ ସବୁବେଳେ ଜୟ ଜଗନ୍ନାଥ ଏମିତି ଚାଲିଥାଉ, ଆମେ ସମସ୍ତେ ଦେଖିକି ଉପରକୁ ଥାନ୍ତୁ। ଆଉ ବାହାର ଲୋକ ବି ଜାଣିପାରୁଛନ୍ତି, ଯେହେତୁ ଆମେ କିଛି ବାହାର ଓଡ଼ିଶା ବାହାର ଲୋକଙ୍କର ବି ଜାଣିଛୁ, ସମସ୍ତଙ୍କୁ କହୁଛି ଦେଖ ସେଇଠିରେ ତମେ ଜଗନ୍ନାଥଙ୍କ ବିଷୟରେ ଜାଣିପାରିବ। ସେମାନେ ବି ଦେଖି ଖୁସି ହେଉଛନ୍ତି ଆଉ ଆସୁଛନ୍ତି ଯେ ଓଡ଼ିଶାରେ ବି ଏମିତି ଠାକୁର ଅଛନ୍ତି ଯେ ଖାଆନ୍ତି, ଶୁଅନ୍ତି, ଫୁଲ ଲଗାନ୍ତି, ବୁଲି ହୁଅନ୍ତି, ମହଣ ମହଣ ଫୁଲରେ ସଜେଇ ହୁଅନ୍ତି। ସେମାନେ ବି ଜାଣୁଛନ୍ତି ଯେ ଏମିତି ବି ଅଛନ୍ତି ଠାକୁର। ଆସନ୍ତୁ ସମସ୍ତେ ଦେଖିବେ। ଦୁନିଆ କେତେ ସ୍ୱାର୍ଥ, କିନ୍ତୁ ସେ ତାଙ୍କ ଭାଇ ଭଉଣୀକି ଧରିକି କେମିତି ବସୁଛନ୍ତି, ରଥରେ କେମିତି ପଳାଉଛନ୍ତି ଭାଇ ଭଉଣୀକି ଧରିକି, ଦେଖିବାକୁ ଆସ। ଆଜି ବି ମୁଁ ମୋ ଭାଇକି ନେଇକି ଆସି, ମୋ ଭାଇ ଦେହ କାଲି ବହୁତ ଖରାପ ଥିଲା, ତଥାପି ତାକୁ ଡାକିଲି ତୁ ଆସେ। ଆଉ ସେ ଆସିକି ମୋତେ ଦର୍ଶନ କରିସାରିଲା ପରେ କହୁଛି ହାତ ଟିକେ ଭଲ ହେଇଗଲା, ଦେହ ଟିକେ ଭଲ ଲାଗିଲା। ଭାବନ୍ତୁ, ଏ ହେଉଛି ସମ୍ପର୍କ। ଭଗବାନଙ୍କ ପାଖକୁ ଆସିଲେ ସବୁ ମଣିଷ ଭୁଲିଯାଏ, ମୁଁ କ'ଣ କୋଉଠୁ ଆସି କେମିତି କିଛି ଭୁଲିଯାଏ, କେମିତି ଟିକେ ଦର୍ଶନ କରିବି। ତାଙ୍କ ପାଖରେ ତ କିଛି ଅଛି ଯୋଉଥିପାଇଁ କି ଲକ୍ଷ ଲକ୍ଷ ଲୋକ ଦୌଡ଼ି ଆସୁଛନ୍ତି। ଭିଡ଼ ଏତେ ହେଉଛି, ଏତେ ଭିତରେ ବି ଲୋକ ରାତିରେ ଦର୍ଶନ କରିକି ଆଉ କାଲି ଆସିବିନି, ବହୁତ ଭିଡ଼, କିନ୍ତୁ ରାତି ପାଇଲେ ଗାଧେଇକି ପୁଣି ଦୌଡ଼ି ଆସୁଛି ତାଙ୍କୁ ଦର୍ଶନ କରିବା ପାଇଁ।
ସେଇ ହେଉଛି ଭଗବାନଙ୍କର ଲୀଳା। ଯିଏ କହୁଥିବ ମୁଁ ଯିବିନି ଆଉ ଭଗବାନଙ୍କ ପାଖକୁ, ମୋର କାମ କରୁନାହାନ୍ତି, ମୋର କିଛି ହେଉନି, ଗହଳି ହେଇଛି, ମୁଁ ଯିବିନି, ସିଏ ପୁଣି ରାତି ପାଇଲା ବେଳକୁ କହିବ ମୁଁ ପ୍ରଭୁଙ୍କୁ ଦେଖିବି। ଇଏ କେଡ଼େ ବିଚିତ୍ର ଲୀଳା ଇଏ କରୁଛନ୍ତି।
ହଁ, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ସବୁଦିନ ଆପଣଙ୍କର ପ୍ରବଚନ ମୁଁ ଶୁଣେ, ଆପଣଙ୍କର ସାର୍ଙ୍କର ସମସ୍ତଙ୍କର ଶୁଣେ ମୁଁ।
ହଉ, କାହାର ଧନ୍ୟବାଦ ପାତ୍ର, କାହାର ପୁଣି ଶତ୍ରୁତାର ପାତ୍ର, ଇଏ ସବୁ ତ ଚାଲିବ।
ଶତ୍ରୁ ତ କିଛି ନାହିଁ ଆଜ୍ଞା। ଯଦି ଆପଣ ସମସ୍ତଙ୍କୁ ମିତ୍ରରେ ଦେଖିବେ ମିତ୍ର, ଆଉ ଯଦି ବି ଶତ୍ରୁ କରୁଛି ମୁଁ ଭଗବାନଙ୍କ ଉପରେ ଛାଡ଼ିଦିଏ। ହଉ ପ୍ରଭୁ ଆପଣ ବୁଝନ୍ତୁ ତା ମନରେ କାହିଁକି ମୋ ପ୍ରତି ଏମିତି ଭାବ ଅଛି, ହୁଏତ ଭଲ ହେଇଯାଉ।
ଭଗବାନ ବୁଝନ୍ତି, ଭଗବାନ
ଛାଡ଼ିଦିଏ। ହଁ, ଭଗବାନ।
ଏମିତି କେବେ ଛାଡ଼ିଛନ୍ତି ଆପଣ?
ଛାଡ଼ିଛି, ବହୁତ କିଛି ଛାଡ଼ିଦିଏ, ଯେ ଛାଡ଼ି ଦେଉଛି। ଯିଏ ଶତ୍ରୁତା କରୁଛି ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଯେମିତି ଭଲ ହେଇଯାଉ, ଶତ୍ରୁତା ଆଚରଣ କାହା ସହିତ ନ କରୁ, ସବୁ ଠିକ କରିଦିଅନ୍ତି ଭଗବାନ, ମୁଁ ଜାଣିଛି ସବୁ ଠିକ।
ହଉ, ଏ କଥା ବି ସମସ୍ତେ ଜାଣିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକଟିଏ, ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ମା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଆସିଲେଣି, ତାଙ୍କର ଅନୁଭୂତି କ'ଣ ରହିଛି, କି ବାର୍ତ୍ତା ଦେଉଛନ୍ତି, କି ଶିକ୍ଷା ଦେଉଛନ୍ତି, କି ମନ୍ତ୍ର ଦେଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ଦେହୁରୀ, ମୁଁ ଦଶପଲ୍ଲାରୁ ଆସିଛି, ନୟାଗଡ଼ ଜିଲ୍ଲା।
ଯାହା ହଉ, ଯାହା ଏମନ ଖୋଜୁଥାଇ କାଳେ ପ୍ରାପ୍ତ ହୁଏ ତାହା, ଏମନ ଖୋଜୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ସନ୍ତୋଷ ନା, ସମସ୍ତେ ଖୋଜନ୍ତି ଆପଣଙ୍କୁ।
ଆଜ୍ଞା, ମୁଁ ଆଜ୍ଞା ବହୁତ ମନ ମାନେ ବହୁତ ଖୁସି ଆଜି ଯେ ସକାଳୁ ଆସିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମାନେ ମନ୍ଦିର ଭିତରକୁ ପଶୁ ପଶୁ ଠାକୁରଙ୍କର ମନ୍ଦିର ମାନେ ଯେଉଁ ଭୋଗ ଲାଗିବା ପାଇଁ ମନ୍ଦିର ବନ୍ଦ ହେଇଗଲା। ବହୁତ ମନ ଦୁଃଖରେ ମାନେ ବସିଲି। ମୁଁ କହିଲି ଏତେ ଶୀଘ୍ର ଆସିଲି ତଥାପି ଠାକୁରଙ୍କୁ ଦର୍ଶନ କରି, କିନ୍ତୁ ପ୍ରଭୁ ମୋ କଥା ଶୁଣିଲେ। ଏତେ ଲୋକଙ୍କ ଭିଡ଼ରେ ବି ମୁଁ ସେ ମାନେ ସେକେଣ୍ଡ ଦ୍ୱାର ବାଟେ ଯାଇକି ଠାକୁରଙ୍କୁ ମୋତେ ଦର୍ଶନ ଦେଇଦେଲେ। ଆଉ ଗୋଟେ ବିରାଟ ବଡ଼ ଅନୁଭୂତି ମୋର, ମାନେ 2019 ମସିହାରେ ମୋର ଥରେ ଗୋଟେ ମାନେ ଫ୍ୟାମିଲି ଆସୁଥିଲୁ ନୟାଗଡ଼ ହସ୍ପିଟାଲ, ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ଆଜ୍ଞା ସମ୍ ହସ୍ପିଟାଲକୁ, ସମ୍ ହସ୍ପିଟାଲରେ ମୋର ଡକ୍ଟର କହିଲେ ଯେ ତୁମ କିଡ଼ନୀ ଖରାପ ହେଇଯାଇଛି, ତାକୁ ବାହାରିବ, ସ୍ପ୍ଲିନ୍ ଫାଟିଯାଇଛି। ମୁଁ କିନ୍ତୁ ଗୋଟିଏ ନାଁ ଧରିଥାଏ, କେବଳ ଜଗନ୍ନାଥଙ୍କ ନାଁ ହିଁ। ତାପରେ ସେଠି ରାତି 12ଟାରେ ମୋତେ କୌଣସି ଟ୍ରିଟମେଣ୍ଟ ଆଉ ମାନେ ହେଇପାରିଲାନି। ଯେତେବେଳେ ମୋତେ ଭଗବାନଙ୍କର ଗୋଟେ ନିର୍ଦ୍ଦେଶ ଆସିଲା, ମୁଁ କିମ୍ସ ହସ୍ପିଟାଲ ଗଲି। କିମ୍ସ ହସ୍ପିଟାଲ ଗଲା ପରେ ମୋର କିଡ଼ନୀ କିଛି ହେଇନି କି ମୋର ମାନେ ସ୍ପ୍ଲିନ୍ ଜମା ମାନେ ଇଞ୍ଜୋର୍ଡ଼ ହେଇନି। ମୁଁ ସେଠି ପୁରା ମାନେ ପୁରା ନିରୋଗ ହେଇକି ଆସିଲି ଠାକୁରଙ୍କ ନାଁ ଧରିକି। ମାନେ ଏଇଟା ଗୋଟେ ମୋର ବିରାଟ ଅନୁଭୂତି। ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହିଁ ସବୁ ମୋର ଠିକ୍ଠାକ୍ ସବୁ ହେଇଯାଇଛି। ମାନେ ମୁଁ ସେଦିନଠୁ ପ୍ରଭୁଙ୍କୁ ମାନେ ପ୍ରତି ମାସରେ ଥରେ ମୁଁ ଯେମିତି ହେଲେ ବି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସୁଛି। ଏଇଟା ଗୋଟେ ବିରାଟ ବଡ଼ ଅନୁଭୂତି। ସିଏ ତ ଜଗତର କର୍ତ୍ତା, ତେଣୁ ତାଙ୍କର ଇଚ୍ଛାରେ ହିଁ ସଂସାର ଚାଲୁଛି। ଆଉ ତାକୁ ବା କିଏ ତାଠୁ ଆଉ ବଡ଼ କିଏ ଅଛି ସଂସାର?
ନା, ତାଙ୍କଠୁ ଆଉ ବଡ଼ କେହି ହେବେନି, ତାଙ୍କଠୁ ଶ୍ରେଷ୍ଠ କେହି ହେବେନି, ତାଙ୍କଠୁ ପ୍ରଥମ କେହି ହେବେନି। ସିଏ ହେଉଛନ୍ତି ପ୍ରଥମ, ସିଏ ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ଇଷ୍ଟ, ସିଏ ହେଉଛନ୍ତି ସବୁକିଛି ସର୍ବସ୍ୱ। ଆପଣଙ୍କର ଏ ଭାବ ପ୍ରଭୁଙ୍କ ପାଖରେ ରହୁ, ଆପଣ ସୁସ୍ଥ ହେଇଯାଇଛନ୍ତି, ଆଉ ରୋଗ ନ ହଉ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେଇ ଭକ୍ତମାନେ ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ପାଇଯାଆନ୍ତି, ସର୍ବସ୍ୱ ପାଇଗଲା ଭଳି ତାଙ୍କୁ ମନେ ହୁଏ, ଆଉ କିଛି ଆବଶ୍ୟକତା ନାହିଁ। ଆଉ ଜଣେ ମା ଆସିଲେଣି, ଆମେ ସ୍ୱାଗତ କରିବା। ମା, ଟିକେ ନାଁ କହିବେ ଆପଣଙ୍କର?
ପୁଷ୍ପଲତା ଦଳେଇ।
କୋଉଠୁ ଆସିଛନ୍ତି ଆପଣ?
କେଉଁଝର ବଡ଼ବିଲ ବଲାଣି।
ଆଚ୍ଛା, କ'ଣ କହିବେ? ଅନୁଭବ ଦେଖିଲେ ପଳଉଥିଲେ, ପୁଣି ରହିଗଲେ, କ'ଣ ଭକ୍ତମାନେ ଅନୁଭୂତି କହୁଛନ୍ତି? ନିଶ୍ଚିତ ଭାବରେ କ'ଣ ଅନୁଭୂତି?
ମୁଁ କେବେ ଠାକୁରଙ୍କ ପାଖକୁ ଆସିନାହିଁ କେବେ ବି, ଏଇଟା ଫାଷ୍ଟ ଆସିଛି ଆଉ ବହୁତ ଖୁସି ଲାଗୁଛି ମୋତେ। ଆଉ ଏଇ ଛୋଟବେଳେ ପୁଅ ହାତ ଟିକେ ଭାଙ୍ଗି ଯାଇଥିଲା, ଆଉ ଠାକୁରଙ୍କୁ ଡାକି ଡାକି ଭଲ ହେଇଛି ଏଇଆ।
ଠାକୁରଙ୍କୁ ଡାକିଥିଲେ ଭଲ ହେଇଛନ୍ତି। କ'ଣ ହେଇଥିଲା ଟିକେ ମା କହିଲେ, ତାପରେ ଭଲ?
ହାତଟା ଖାଲି ଟିକେ ପଡ଼ିକିରି ନା, ଛୋଟବେଳେ ହାତଟା ଖସି ଯାଇଥିଲା, ତାପରେ ନେଇକି ଭଲ ହେଲା ମାସେ ପରେ।
ସେଇ ଭଲ ହେଇଗଲେ ବୋଲି ଆପଣ କହୁଛନ୍ତି ପ୍ରଭୁ ହିଁ ଭଲ କଲେ?
ହଁ।
ସେଥିପାଇଁ ଆଖିରେ ଲୁହ ପ୍ରଭୁଙ୍କ ପାଇଁ?
ହଁ।
ହଉ, ଏମିତି ଆଖିରେ ଲୁହ ଥାଉ ପ୍ରଭୁଙ୍କ ପାଖରେ।
କେବେ ଆସିନଥିଲି ତ ବହୁତ ଖୁସି ଲାଗୁଛି ଆସିକିରି, ଜମା ଆସିନଥିଲି।
ଅନୁଭୂତିଟି ଆଉ ଟିକେ କହୁନାହାନ୍ତି, ଆଉ ଗୋଟେ କ'ଣ ଅନୁଭୂତି?
ନାଇଁ, ବହୁତ କଷ୍ଟରେ ଆମେ ଅଛୁ, ବହୁତ ଦୁଃଖରେ।
ବହୁତ କଷ୍ଟ ଦୁଃଖରେ?
ହଁ।
ତଥାପି ପ୍ରଭୁଙ୍କୁ ଛାଡୁନାହାନ୍ତି?
ହଁ।
ସମସ୍ତେ କୁହନ୍ତି ଦୁଃଖ କଷ୍ଟ ଆସିଲେ ହେ ନାଇଁ, ବିଶ୍ୱାସ ତୁଟିଯାଏ ପ୍ରଭୁଙ୍କ ଉପରେ।
ନାଇଁ, ବିଶ୍ୱାସ ହରେଇବୁନି।
ଯେତେ ଦୁଃଖ ଦେଲେ, ଯେତେ କଷ୍ଟ ଦେଲେ, ଯେତେ ଅଭାବ ଦେଲେ ବି ତାଙ୍କୁ ଭୁଲିବେନି ଆପଣ।
ନା, ନାଇଁ।
ଆଖିର ଲୁହ ତ ଓଠରେ ଆସି ପଡ଼ିଲାଣି। ହଉ, ଏ ଭାବ ଥାଉ ମା, ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଆଉ କ'ଣ ଅନୁଭୂତି କହିବେ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି ସମସ୍ତେ ସେଇ ଅନୁଭୂତି କ୍ରମରେ ଯେତେବେଳେ ଭକ୍ତ ତାଙ୍କର ଅନୁଭବର କଥା ବ୍ୟକ୍ତ କରନ୍ତି, ଆମେ ପ୍ରକୃତ ଭଗବାନଙ୍କୁ ଆମେ ପାଇଥାଉ, ଭଗବାନଙ୍କର ଦର୍ଶନ ପାଇଥାଉ। ଆଉ ଜଣେ ଭକ୍ତ କ'ଣ ଭକ୍ତା ପ୍ରସ୍ତୁତ ଅଛନ୍ତି କହିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସୋନାଲିକା ଦଳେଇ, ମୁଁ ବଲାଣୀ, କେଉଁଝରର ବଲାଣୀ ଗୋଟେ ଛୋଟ ଗାଁରୁ ଆସିଛି।
ନିଶ୍ଚିତ ଭାବରେ ଆପଣ ଅନୁଭୂତି ଟିକେ କହିବେ। ଏଇଠି ଟିକେ ଆସନ୍ତୁ ପାଖକୁ, ବାସ୍ ସେଇଠି ଠିଆ ହୁଅନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି ଭଗବାନଙ୍କ ପାଇଁ କହିବା ପାଇଁ। ମୁଁ ରହୁଥିଲି ବଲାଣୀରେ, ମୁଁ ଯେତେବେଳେ +2 ପଢ଼ୁଥିଲି, ମୁଁ ଜଗନ୍ନାଥଙ୍କୁ କହେ, ଜଗନ୍ନାଥ ଚାଲେ ଯେବେଠୁ ଦେଖୁଛି ଜଗନ୍ନାଥ ସମସ୍ତଙ୍କୁ ଡାକୁଛ, ମୁଁ ଜନ୍ମରୁ ପୁରୀ ଯାଇପାରୁନି, ମୋତେ ଟିକେ ଡାକୁନ, ମୁଁ ଯିବି କେମିତି ତମ ପାଖକୁ, କ'ଣ ଗୋଟେ କର, ଏମିତି କିଛି କର। ବାପାଙ୍କର ତ ଅସୁବିଧା, ପଇସା ଅସୁବିଧା ବହୁତ, ମୁଁ ଏମିତି କିଛି ହେଇପାରୁନି କି +3 ବାହାରେ ଯାଇକି ପଢ଼ିବି, କିନ୍ତୁ ମୁଁ କେମିତି ବାହାରେ ପଢ଼ିବି? ସେତେବେଳେ ଡାଟା ଏଣ୍ଟ୍ରି କୋର୍ସ OTV CARES ତରଫରୁ ବାହାରିଥିଲା। ମୁଁ ଅନଲାଇନରେ ରେଜିଷ୍ଟର କରିଥିଲି। ତାପରେ ହଠାତ୍ ଦିନ ମୋତେ କଲ୍ ଆସିଲା, ତମ ହେଇଯାଇଛି, ଆସ, ତମର ଏଇଠି କୋଚିଂ ଚାଲିବ 3 ମାସ ପାଇଁ। 3 ମାସ ମୁଁ ଆସିଲି। 3 ମାସ ଭିତରେ କି ଡୋରି ସେ ଲଗାଉଛି, ମୋ ରୁମମେଟ୍ ହେଲେ ଜଣେ ପୁରୀର ଲୋକାଲ ଲୋକ, ସେ ମୋତେ ସବୁବେଳେ ପୁରୀ ଏଇଠି ମୁଁ ଜନ୍ମରୁ ପୁରୀ ଆସିନଥିଲି, କିନ୍ତୁ ଏଇଠି 7-8 ଥର ପୁରୀ ଆସି ସାରିଲିଣି। ଜଗନ୍ନାଥଙ୍କ ସବୁ କୃପା। ମୁଁ ଠାକୁରଙ୍କୁ ଏତେ ଡାକୁଥିଲି, ତମ ପାଖରେ ନେଇକି ରଖ, ମୁଁ ଯାଇପାରୁନି। ଆଉ ଦିନେ ମୁଁ ଏମିତି ପୁରୀ ଆସୁଛି, ବହୁତ ଲେଟ୍ ହେଇଗଲା, ଆସିପାରୁନଥିଲି। ତାପରେ ବହୁତ ସମୟ ପରେ ତାପରେ ଟ୍ରେନ୍ ବି ରଖିଦେଲା, କିନ୍ତୁ ତାପରେ ଆସିକି ଠାକୁରଙ୍କୁ ପୁରା ବହୁତ ଫାଙ୍କାରେ ଦର୍ଶନ କଲି। ଏଇଠି ବହୁତ ଅନୁଭୂତି ମୋର ହେଇସାରିଛି ଠାକୁରଙ୍କ ସହ, ସବୁ ତାଙ୍କ ଇଚ୍ଛା, ଯାହା ମାଗିଛି ପାଇଛି।
ପ୍ରକୃତରେ କିଛି ନଥିଲା ଆପଣଙ୍କର ଅନୁଭୂତି, କହୁଛନ୍ତି ମୋର ବହୁତ ଅନୁଭୂତି ହେଇଗଲା। ଆହୁରି ଅନୁଭୂତି ହଉ, ଆଉ ଥରେ ଆପଣ ଆସିବେ, ଅନୁଭୂତି କହିବେ। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ। ପ୍ରକୃତରେ ସେଇ ଭକ୍ତ ତାଙ୍କର ଅନୁଭୂତି ପାଇଁ ଯେତେବେଳେ ଆସୁଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଆସନ୍ତୁ। ମା, ଆଉ ମୁଣ୍ଡିଆ ମାରନ୍ତୁନି ଆପଣ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ରାଧାମଣି ଦାସ।
ରାଧାମଣି, ସୁନ୍ଦର ନାଁଟିଏ, ରାଧାର ମଣି ପାଇଛନ୍ତି। ଆଉ ଅନୁଭୂତି ରାଧାମଣିଙ୍କର କ'ଣ ରହିଛି ପ୍ରଭୁଙ୍କ ପ୍ରତି?
ଅନୁଭୂତି କ'ଣ, ମୋର ପିଲାଟିଏ ଆସିକି 40-45 ବର୍ଷର ହେଲାଣି। ସେ ପିଲାଟି ଗଛରୁ ଗଡ଼ି ପଡ଼ିକିରି ତାର ଟିକେ କମରଟା ଦବି ଯାଇଛି, ତାର ହାଡ଼ଟେ। ଏଇରକମ କିଛି ଦିନ ତଳର ତାକୁ ତା ବାପା ଥିଲେ ଯେତେବେଳେ ଅପରେସନ୍ କରିମୁ, ଭଲ ମନ୍ଦ କରିମୁ, ଆଉ ଜାତ ଫାତ ଦେଖେଇନୁ, ସେମାନେ ସବୁ ମନା କଲେ। ଆଉ ଆମେ ଆଉ ଜମି ବିକି ଦେଇଥିନୁ ଅପରେସନ୍ କରିବା ପାଇଁ। ବାହା ହେବନି ମନା କଲା। ସେ ପୁଅ ବାହା ହେଇକି ତାର ପୁଅଟେ ଝିଅଟେ, ବର୍ତ୍ତମାନ ସେ କମର ବିନ୍ଧୁଛି। ଏଇ ମେଡ଼ିକାଲ ଆଇଥିଲା, ଯାଇଛି, ଫେର କ'ଣ କରିବ। ମୁଁ ଏ ମୁଣ୍ଡିଆ ମାରିକି ଠାକୁରଙ୍କ କତିରେ ଆସିନି। ମାନେ ଠାକୁରେ ଯଦି ମୋ ପୁଅର ଭଲ ଇଏ ବାହାରିବ, ମୁଁ ପୁଣି ଆସିକି ତମକୁ ନେତ ବାନ୍ଧିକି ସେ ପୁଅକୁ ଆଣିକିରି ବୁଲେଇକି ନେମି।
ଠାକୁରଙ୍କ କଥାରେ ଆପଣ ମାନସିକ କରିଦେଲେ ନାଇଁ?
ହଁ, ଏହା କରିଛି। ଆଗର ଥରେ ଆସିଥିଲି, ବାନା ବାନ୍ଧିକି ଯାଇଥିଲି। ଆଉ ସବୁ ପିଲାମାନେ ଯାହା ହଉ ଦୁଃଖେ ସୁଖେ ଚଳୁଛନ୍ତି, ସେଇ ଛୁଆଟି ନାକି ମୋ ମନ ଟିକେ ଦୁଃଖ।
ହଉ, ଏ ଅନୁଭବ ତ ଥାଉ, ଧନ୍ୟବାଦ ଦେବି। ନିଅ ଗୋଟେ ପାଞ୍ଜି ନିଅନ୍ତୁ, ଧନ୍ୟବାଦ ଦେବି।
ସବୁବେଳେ ତ ମୁଁ ଦେଖୁଛି ଜୟ ଜଗନ୍ନାଥ ଟିଭି।
ହଉ ମା, ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଅନୁଭବର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ ଆସିଲେଣି, ତାଙ୍କର ଅନୁଭବ କଥା କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ସାର୍, କୋଉଠୁ ଆସିଛନ୍ତି?
ମୋ ନାଁ କଲ୍ୟାଣ କୁମାର ବେହେରା, ମୁଁ ଗଞ୍ଜାମ ଜିଲ୍ଲା ସୋରଡ଼ା ଅସୁରବନ୍ଧ ଗ୍ରାମରୁ ଆସିଛି।
ଅନୁଭୂତି କହିବା ପାଇଁ ଆପଣଙ୍କ ପ୍ରବଳ ଗୋଟେ ଉତ୍କଣ୍ଠା ଅଛି, କ'ଣ ଅନୁଭୂତି ଟିକେ କହିବେ?
ପିଲାବେଳେ ଆମେ ଛୋଟ ଥିଲୁ, ବାପା ଆମକୁ ଛାଡ଼ିକି ଚାଲିଗଲେ। ମା ଆଉ ମୋର ଦୁଇଟା ଭଉଣୀକୁ ଧରି ପ୍ରଭୁଙ୍କ କୃପାରୁ ମାନେ କେମିତି ଚଳିବୁ ବୋଲି ଭାବୁଥିଲୁ। ପ୍ରଥମେ ମୁଁ ପୁରୀକୁ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ସେଇଠି ଠାକୁରଙ୍କୁ ମନେ ମନେ କହିଲି, ଠାକୁର, ତୁମେ ହିଁ ମୋର ସାହା ଭରସା। ବାପା ତ ଚାଲିଗଲେ, ଆଉ ତୁମେ ହିଁ ପ୍ରଭୁ ମୋର ସାହା ଭରସା। ସିଏ ହିଁ ଆମକୁ ପଥ ଦେଖେଇଛନ୍ତି। ଆଉ ବାପା ଚାଲିଗଲା ପରେ ଆମେ ସୁମାର୍ଗରେ ଚାଲି ପ୍ରଭୁ ଠାକୁର, ମୋ ଗୁରୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରି ଆମେ ଠିକ୍ ଠିକ୍ ବାଟରେ ଚାଲି ଆଜି ସବୁ ଠାକୁରଙ୍କ କୃପାରୁ ଭଲରେ ଅଛୁ।
ନିଶ୍ଚିତ ଭାବରେ ଯେତେବେଳେ କହିଲେ ଦୁଃଖଦ ଘଟଣା, ବାପା ମା ପିଲାଙ୍କର ହେଉଛନ୍ତି ବଳ। ଯେତେବେଳେ ବାପା ଚାଲିଗଲେ ଆପଣ ଭାଙ୍ଗିଗଲେ, ପୁଣି ସେଇ ପ୍ରଭୁ ମାର୍ଗ ଦେଖେଇ ଦେଇଛନ୍ତି, ଗୁରୁ ବି ଦେଖେଇ ଦେଇଛନ୍ତି, ସବୁ କିଛି ଦେଇ ଦେଇଛନ୍ତି।
ଆଜ୍ଞା।
ମୂଳ କଥା ହେଲା ଯଦି ବିଶ୍ୱାସ ଥାଏ।
ଆଜ୍ଞା, ସବୁବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଆସେ। ଆଜି ମା ବି ଆସିଥାନ୍ତେ, କିନ୍ତୁ ମାଙ୍କର ଦେହ ଭଲ ନାହିଁ, ମୋ ସ୍ତ୍ରୀଙ୍କର ବି ଦେହ ଭଲ ନାହିଁ, ସେଥିପାଇଁ ଠାକୁରଙ୍କୁ ଜଣାଇବା ପାଇଁ ଆସିଛି। ଆଉ ମନେ ମନେ ଜଣେଇବି, ଠାକୁର ତ ସବୁ ଜାଣନ୍ତି, ହେଲେ ବି ମୋ ମନେ ମନେ ଜଣାଏ ଠାକୁରଙ୍କ ନାମ କରିକି।
ହଉ, ଏ ବିଶ୍ୱାସ ତ ନେଇକି ଆସିଛନ୍ତି। ଅସୁସ୍ଥ ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଭଲ ହେବେ, ପ୍ରଭୁ ଚାହିଁଲେ ଭଲ ହେବେ। ନିଅନ୍ତୁ ଗୋଟେ, ଦୁଃଖରେ ତ ରହିଛନ୍ତି, ସୁଖ ପୁଣି ମହାପ୍ରଭୁ ଦେବେ। ଗୋଟେ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ସମସ୍ତ ଦର୍ଶନାର୍ଥୀ ସେଇ ଭକ୍ତ ହେଇଯାଆନ୍ତି, ଭକ୍ତିର କଥାକୁ ପ୍ରକାଶ କରନ୍ତି ଅନୁଭୂତି କ୍ରମରେ। ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି, ଏଇଠି ରଖିବା। ଅନେକ ଭକ୍ତ ତାଙ୍କର ଭକ୍ତିର କଥା କହିଲେ। ପରବର୍ତ୍ତୀ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ବ୍ରହ୍ମ ମୁହୂର୍ତ୍ତରୁ ଧୂପ ଆଳତି ଦର୍ଶନ କରିବା, ପ୍ରଭୁଙ୍କ ପାଖରେ ଶରଣାପନ୍ନ ଯିବା, ପ୍ରଭୁଙ୍କ ଉପରେ ଛାଡ଼ିଦେବା, ପ୍ରଭୁ ଯାହା କରିବେ। ପ୍ରଭୁ ଆପଣଙ୍କ ସିଦ୍ଧାନ୍ତ ମୋର ସିଦ୍ଧାନ୍ତ। ରଖିବା କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଜୟ।